ଚାରିପଟେ ପ୍ରତିଦିନ କିଛି ନା କିଛି ଘଟଣା ଘଟି ଚାଲିଛି। ବିଭିନ୍ନ ରହସ୍ୟମୟ ଆଉ ବିସ୍ମୟକର ଘଟଣା ଘଟିବା କିଛି ସାଧାରଣ ନୁହେଁ। ହେଲେ ଏମିତି କିଛି ସମୟରେ ହଠାତ୍ କିଛି ଘଟଣା ସାମ୍ନାକୁ ଆସିଯାଏ, ଯାହାର ରହସ୍ୟ ଜାଣିବା ସହଜ ନୁହେଁ। ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି ଗୁଜୁରାଟରେ। ଆକାଶରୁ କିଛି ରହସ୍ୟମୟ ବସ୍ତୁ ଖସୁଥିବା ବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି ଗାଁର ଲୋକମାନେ। ଏହା କୌଣସି ମେଟାଲ ବଲ୍ କି ଅନ୍ୟ କୌଣସି ଧାତୁ ଏଯାଏଁ ସ୍ପଷ୍ଟ ହୋଇପାରିନି। ଗୁଜୁରାଟର ସୁରେନ୍ଦ୍ରନଗର ଜିଲ୍ଲା ସାୟଲା ଗାଁରେ ଏଇଭଳି କିଛି ଅଜବ ଗଜବ ଘଟଣା ଦେଖିବାକୁ ମିଳିଛି। ବେଳେବେଳେ ଗୋଟିଏ ଲେଖାଏଁ ରହସ୍ୟମୟ ବସ୍ତୁ ଆକାଶରୁ ଖସୁଥିବା ବେଳେ ଆଉ କିଛି ସମୟରେ ଏକାଧିକ ବସ୍ତୁ ଉପରୁ ଖସୁଛି। ଗାଁର ଲୋକ ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ବିଗତ 3 ଦିନ ଧରି ନିୟମିତ ଭାବରେ ଏହି ଘଟଣା ଘଟି ଚାଲିଛି। ସେପଟେ ପୂର୍ବରୁ ଖେଡା ଜିଲ୍ଲାର ଉମରେଦ ଓ ନାଡ଼ିଆଡ ଜିଲ୍ଲାରେ ଏଇଭଳି ଘଟଣା ଘଟିଥିବା ଶୁଣିବାକୁ ମିଳେ। ସିଲଭର ରଙ୍ଗର ଏବଂ କିଛି କଳା ରଙ୍ଗର ରହସ୍ୟମୟ ବସ୍ତୁ ଆକାଶରୁ ତଳକୁ ଖସୁଥିବା ବେଳେ ଏହାର ବାସ୍ତବ କାରଣ କିନ୍ତୁ ଏପର୍ଯ୍ୟନ୍ତ ବି ଜଣାପଡ଼ିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିସଂସ୍ଥା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।